ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଭଲ ଅଛି। ମୁଁ ଟିକେ ଖରାପ, ଭଲ ଅଛି, ଖରାପ ଅଛି। ଯେହେତୁ ଦେହଟା ଖରାପ, ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ମୋ ମୁଣ୍ଡ ସେମିତି ହେଉଛି। ସବୁ ରିପୋର୍ଟ ନର୍ମାଲ୍ ବାହାରିକି ମୁଣ୍ଡ ସେମିତି ହେଉଛି, ଭଲ ଲାଗୁନି। ତ ଆଜି ପୁରା ଜିତ୍ ପୁରା କାମରେ ଲାଗିଯାଇଛନ୍ତି। ଯେହେତୁ ଗୁରୁବାର, ଆଜି ଦୋକାନ ଯାଇନାହାନ୍ତି। ସେ ତ ଶନି, ରବି, ସୋମ, ମଙ୍ଗଳ, ବୁଧ, 6 ଦିନ ହେଲାଣି ସେ ଦୋକାନ ଯାଇନାହାନ୍ତି। ତ ଆଜି ପୁରା ଗୋଟେ କାମ ଲାଗିଯାଇଛନ୍ତି। ମାନେ କ'ଣ କାମ ଲାଗିଯାଇଛନ୍ତି? ଘରର ସବୁ ମାନେ ଯେଉଁ ବର୍ଷା ପାଣି ପଡ଼ିକି ତଳ ସବୁ ବାଲି ହେଇଯାଇଥିଲା, ତାକୁ ସବୁ ସଜାଡ଼ିକି ଥୋଉଛନ୍ତି। ଆଉ ଏଇଟା ହାଣ୍ଡି ଆସିବି ସଜାଡ଼ି। ଆଉ ମୁଁ ସବୁ କ'ଣ କଲି, ଏ ବେଡ଼ସିଟ୍ରେ ଯେତକ ପୁଅର ଟେଡ଼ି ଫେଡ଼ି ଆ ଭିତରେ ପୂରେଇ ଦେଲି। ତଥାପି ଆଉ ଦୁଇଟା ଉପରେ ଥୁଆ ହେଇଛି, ତାକୁ ପୂରେଇ ଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଢେର ସାରା। ମୋତେ ଆମ ପରିବାର ଭଲ ପାଆନ୍ତୁ। ମୋ ଚ୍ୟାନେଲକୁ ବି ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ରହିଛି ଘର ଦ୍ୱାର ସବୁ ସଜଡ଼ା ଥୁଆ ହେବ ଏବେ। ସବୁ ସେ ନେଇକି ସେ ଏଇଠି ସବୁ ଥୋଇ ସାରିଲା ପରେ ମୁଁ ସବୁ ସଜାଡ଼ିବି। ଟୁଟୁ, ନିଜେ ତେଲ ଲଗେଇଲୁ? ହଁ, କିଏ ଲଗେଇଦେଲା? ବାବା ତେଲ ମାଗିଲେ କି? ଆଉ କିଏ ବାବାଙ୍କର ପକେଇଲ? ଓହୋ, କି ଶାଗ? ହଁ, କନ୍ଦମୂଳ ଶାଗ। ଚାଲ ଚାଲ ଚାଲ, ଗାଧେଇବୁ ଚାଲ, 12ଟା ବାଜିଲାଣି। ଏଇଠି ଗୋଟେ ଟେଡି, ତାର ତିନି ଚାରିଟା ବଲ୍, ଏଇଠି ଗୋଟେ ଏଇ ବସ୍ତାରେ ବନ୍ଧା ହେଇକି ରହିଲା ଟେଡି। ସେ ଟେଡି ବହୁତ ପସନ୍ଦ କରେ। ଆଉ ରାତିରେ ଧରିକି ଗୋଟେ ଶୁଏ। ତା ନା ପିହୁ ଦେଇଛି। ତାକୁ ନେଇକି ଯାଇଛି, ଗାଧେଇବାକୁ ଯାଇଛି, ନିଜେ ନିଜେ ତାକୁ ଗାଧେଇବାକୁ ନେଇକି ଯାଇଛି। ଆଜି ନିଜେ ନିଜେ ଗାଧେଇବାକୁ କହୁଛି। ଖରା ହଉନି ଯେ, ଯାହା ଟିକେ ଟିକେ ଖରା ହେଉଛି। ମୁଗ ବହୁତ ଶୁଖେଇ ଦେଇଛନ୍ତି। କ'ଣ କରୁଛି ଦେଖି କିରେ? ପେନ୍ କାଟି ଦେଇଛୁ? ଗାଧ ସଇଲା କି? ସେତେବେଳୁ ତୁ ଗାଧେଇଲାଣି, ସରିନି ତୋର? ଜଲ୍ଦି ଆସେ ଗାଧା। ଆଉ ପିହୁ କୋଉଠି କ'ଣ କଲୁ? ଘରେ ଥୋଇ ଦେଖିଛୁ? ଗାଧେଇ ସାରିଲାଣି ତାକୁ? ନା ନା, ଥାଉ, ତାକୁ ଥଣ୍ଡା ହେଇଯିବ। କିନ୍ତୁ ତତେ ଥଣ୍ଡା ହବନି ନା? ସେ ଟିକେ ଗାଧେଇବ, ତୁ ଅଧିକ ଗାଧେଇବୁ। କି ପିହୁକୁ ଥଣ୍ଡା ହେଇଯିବ ଗାଧେଇ, ଟିକେ ଗାଧେଇକି ଥଣ୍ଡା। ନା, ଥାଉ। ନା, ସେ ତାକୁ ଘରେ ଥୋଇ ଦେଇଛୁ ଥଣ୍ଡା ହେଇଯିବ ବୋଲି। ନିଜେ ଅଧିକ ଗାଧେଇବୁ। ହଁ, ଚୁପଚାପ ଆସେ। ଘୋଡ଼ାଟା କାହିଁ କାଢ଼ିଲ? ସେ ଦେଖିଲେ ନେଇ ଇଏ ହବ। ତା ସାଇକେଲ ଉପରେ ଡ୍ରେସ୍ ଗଦା ହେଇଛି। ଲକିଡ଼ି କି କାଠି ଧୋଇଦେଲି, ମୁଁ ଧୁଆ ହେଇଗଲା। ଏଇ ଯେଉଁ ଚେୟାର ଫେୟାର ଥିଲା, ମୁଁ ସବୁ ସାଇଡ଼କୁ ଆଣିଦେଲି, ସବୁ ଧୋଇଦେଲି। ବାପା ସେ ବାରିପଟେ ଆମ ସବୁ ମାନେ କବାଟ ଖୋଲା ହେଲା, ବାପା ସବୁ ଗଛ କଟାକଟି କରି ସବୁ ତିଆରି କରୁଛନ୍ତି। ବାପ ପୁଅ ପୁରା କାମ ଲାଗିଯାଇଛି। ବାପ ପୁଅ ପୁରା କାମରେ। ଏଇ ଝାଳ ବାବା ସାଇକେଲଟା ବାହାରିଲା, ସଫା ହବ, ମଳି ହେଇଯାଇଛି। ରିହାନା ଜେଜେଙ୍କ ସହିତ ଖାଇବ। ହଁ ଆଜ୍ଞା, ଏଇଠି ବସିକି ଖୁଆଇଦେବି, ଖାଇଦେବି। ଏଇନେ ମୁଁ ଖୁଆଇଦେବି ଜେଜେ ପାଖରେ ଖାଇବ। ସେ ଘର ଧୁଆ ହେଇଛି, ସେ ଘର ସବୁ। ମୋବାଇଲ ଦେଖି ଦେଇକି, ମୋବାଇଲ ମୋ ନେଟ୍ ନାହିଁ ପଛେ, ମୋବାଇଲ ଦେଖି ଦେଇକି ଖାଇବ। ବାପା ମୋବାଇଲ ଚାର୍ଜ ନାହିଁ, କାଲିଠୁ ଚାର୍ଜ ଖାଇଦେବା, ତାପରେ ଯିବ କଥା। ଆଜ୍ଞା, ନଉଛି। ମହାଶୟ ଯାଇଥିଲେ ନାନୀ ଘରକୁ ନାନୀ ଦେଖିବା ପାଇଁ।
ଆମ ତାକୁ କେମିତି ବଚାଉଛ?
ଓ କି ଶୋଇବା ନା ଏଠି ବସିକି ଖେଳିବୁ? ହଁ। ଭାତ ଉପରେ ବର୍ଷା ଯୋଉ ପାଣି ଗଳୁଛି ଘର ଭିତରେ, ସବୁ ସଜାଡୁଛନ୍ତି, ପାଲ ପକଉଛନ୍ତି। କ'ଣ ଖାଉଛ? ୱାଟରମିଲନ୍ ଏକା ଏକା ମାମାକୁ ଦବନି? ନା ନା, ମୋତେ ଭଲ ନୁହଁ ଲୋ ଧନ, ମୁଁ ଖାଇନି। ପାପାକୁ ପଚାରିଲୁ, ପାପା ଖାଇବେ? ପାପା ବି ଭଲ ନୁହଁ, ପାପା ଖାଇବେନି।
ମୋ ପୁଅକୁ ଖାଇବାକୁ ଦେଇକି ମୁଁ ଶୋଇପଡ଼ିଥିଲି। ଆଜି ବାବା, ବୋଉ ଇଏ ସବୁ ଘର କାମ କରୁଥିଲେ, ମାନେ ସେ ବାରିପଟ ସେପଟଟା ହେଲା ଇଟା ଫିଟା ତଳ ଥୁଆ ହେଉଥିଲା, ଆଉ ଉପରେ ସେ ପାଣି ଯେଉଁ ଗଳୁଥିଲା, ସେ ସାଇଡ଼୍ରେ ସବୁ ପାଲ ବନ୍ଧା ହେଉଥିଲା। ମୁଁ ପୁଅର ମୋର ଶୋଇପଡ଼ୁଛି। ପୁଅ ଖାଇଦେଇକି, ମୁଁ ସକାଳେ ଖାଇଥିଲି, କ'ଣ ଖାଇଥିଲି? ହଁ, ମୁଁ ଇଟିଲି ଖାଇଥିଲି, ଇଏ ଖାଇଥିଲେ। ଯେହେତୁ ସିଏ 2 ଦିନ ହେଲା ଖାଇବା ତାଙ୍କର ଠିକ୍ ଦ୍ୱିପହର ଠିକ୍ ନା, ସେ 2 ଦିନ ହେଲା ଘରେ ରହୁନାହାନ୍ତି, ରାତି 12ଟା 1 ବେଳକୁ ଆସୁଛନ୍ତି। ତ 12ଟା ନା ସିଏ ଆସୁଛନ୍ତି। ତ ସିଏ କ'ଣ କରୁଛନ୍ତି ନା, ପଖାଳ ଖାଇଲେ, ମଟର ତରକାରୀ ନେଇକି ଆସିଥିଲେ ଆଉ ଆଳୁ ସିଝା ଥିଲା, ଏମିତି ଲଗେଇକି ପଖାଳ, ପକୋଡ଼ି ଏମିତି ଲଗେଇକି ପଖାଳ ଖାଇଲେ ସିଏ। ଆଉ ଆମେ ମା ପୁଅ ଇଟିଲି ଖାଇକି, ତା ଦ୍ୱିପହର ତାକୁ ତ ଗାଧେଇ, ସେ ତ ନିଜେ ଗାଧେଇକି ତାକୁ ଖୁଆଇଦେଲି। ଖୁଆଇ ଦେଇକି ଆମେ ମା ପୁଅ, ମୁଁ ଆଉ ସାଇନ୍ ଶୋଇପଡ଼ିଥିଲୁ। ଉଠିଲୁ ଏଇନେ, ଉଠିଲୁ ଏବେ। ଟାଇମ୍ କେତେଟା ହେଲାଣି ଦେଖି? 4ଟା 41 ହେଲାଣି। ଦେଖିକି 4ଟା 41 ହେଲାଣି। ତ ମୁଁ ଏ ଭାତ ଖାଇଲେ, ମୁଁ ବି ତାଙ୍କ ସହିତ ବସିଲି। ମୋତେ 4ଟା ହେଲାଣି, ଆଉ ଭାତ ଖାଇବାକୁ ଇଚ୍ଛା ହେଉନି। ଲଙ୍କା ଫଙ୍କା ଚକଡ଼ି ଟିକେ ଏମିତି ଖାଇଦେଲୁ। ଯାଉଛି ଦାଣ୍ଡକୁ, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ଗୁପଚୁପ୍ ଖାଇବୁ, ଦେଖିବା ଗୁପଚୁପ୍ ଆଉ କ'ଣ ଖାଉଛି। ଆଉ ଗୁପଚୁପ୍ ଖାଇବା କଥା କହିଲେ ତାଙ୍କର ଏମିତି ହେଇଯାଉଛି, ମାନେ ମୁଁ ଗୁପଚୁପ୍ ଖାଇବିନି। ଆଉ ଡେଲି ଯଦି ବିରିୟାନୀ ଖାଇବା କଥା କହିବି ତାହେଲେ ଠିକ୍ ଅଛି, ମୋତେ ବିରିୟାନୀ ଇଚ୍ଛା ନାହିଁ। ଡେଲି କ'ଣ ଖାଇବା ଭଲ ଲାଗିବ? ଗୁପଚୁପ୍ କଥା କହିଲେ ଏମିତି ମୁହଁଟା ହେଉଛି କ'ଣ ପାଇଁ? ତମ କିଛି ଜାଣିନି। ବାହାରିଆ ଧ୍ୟାନଟା ଧରି ବୁଲିଛି ବୁଲିକିନି। ତ ୱାଟରମେଲନ୍ ଫେଭରେଟ୍, ସେଇଟାକୁ ପାଟିରେ ଲଗେଇ ଲଗେଇ ସେ ଠିଆ ହେଇଛି। ବାବା ବୋଉ ବି କିଏ ବି ଖାଇନାହାନ୍ତି। ବାବା ଏଇନା ଖାଇବେନି, ବାବା ଲେଟ୍ ହେଇଗଲା ମାନେ ଆଉ ଖାଇବାର ନାହାନ୍ତି। ବୋଉ ବି ଖାଇଲେ, ରାତିରେ ଖାଇବ। ଆଉ ଏଇନେ ଯେଉଁ ଜଳଖିଆ ଫଳଖିଆ କ'ଣ କରିବ ଖାଇବ। ମୁଁ ଯାଉ ଗୁପଚୁପ୍ ଖାଇ ଦେଇକି ଆସେ, ଯେଉଁ କଥା। ବାହାରି ଗଲେ କ'ଣ, ମୁଁ ଡ୍ରେସ୍ଟା ବାହାରି ଗୁପଚୁପ୍ ଖାଇବାକୁ ଯାଉଛି। ଇଏ କେତେ ହିରୋ ହେଇକି ଯିବେ।
ଏମିତି ବାହାରିଲେ ତ ଭୁତୁଡ଼ି ଭଳିଆ ବାହାରୁଛି।
କ'ଣ ମୁଁ ସିନ୍ଦୁର, ମୋ ପାଇଁ ସିନ୍ଦୁର ନେଇକି ମୁଁ ମାନେ ଷ୍ଟିକ୍ର ଲଗେଇଛି ତ ଲିକ୍ୱିଡ଼ଟା, ତାକୁ ଏଇଟା ଭଲ ଲାଗୁନି, ଲିକ୍ୱିଡ଼ଟା ଭଲ ଲାଗୁନି ବୋଲି ମୋ ପାଇଁ ସିନ୍ଦୁର ନେଇକି ଯାଇଛି। ଏ ରଖିଦେ, ମୁଁ ଲିକ୍ୱିଡ଼ ଲଗେଇ ଦେଇଛି।
ନା।
କାହିଁକି?
ଲଗେଇବନି।
ଲିକ୍ୱିଡ଼ ଲଗେଇବିନି?
ନା।
ଏଇଟା ଲଗେଇବି?
ହଁ।
ହଁ, ଲିକ୍ୱିଡ଼ ଲଗେଇଲେ ତାକୁ ପସନ୍ଦ ନୁହଁ। ଏଇଟା ଲଗେଇବାକୁ ପଡ଼ିବ। ହଁ ବାବା, ମୁଁ ଆସିଲେ ଆଉ ଥରେ ଲଗେଇବି। ଏଇଟା ଲିକ୍ୱିଡ଼ ଲଗେଇ ଦେଇଛି ବାବା।
ନାଇଁ।
ହଁ, ନାଇଁ ନାଇଁ, ଥୋଇଦିଅ, ବୋଉ ଦେଇଦିଅ।
ନାଇଁ।
ହଁ, ଲିକ୍ୱିଡ଼
ନାଇଁ।
ମୁଁ ଲଗେଇବି, ଲିକ୍ୱିଡ଼ ଲଗେଇଛି। ତାର ବହୁତ ଜିଦ୍ଦି, ମାନେ ଲିକ୍ୱିଡ଼ଟା ତାକୁ ପସନ୍ଦ ହଉନି। ଲଗେଇ ଦେଇଛି, ଆଉ କ'ଣ ତାକୁ ଇଏ କରିବି? ଆସ ଆସ। କ'ଣ କରୁଥିଲ ବା, ଖାଉନଥିଲ? ଏ ବାରିପଟ ଇଟା ସବୁ ତଳେ ପଡ଼ିଛି, ଗଛ ହଣା ହେଇଛି। ମୁଁ ସେପଟେ ଆଇଲେ ଦେଖେଇବି ସେପଟ। ବାବାଙ୍କର କାମ ଚାଲିଛି। ମାନେ ଘରକୁ ଯିବ ବୋଲି ଏମିତି କାନ୍ଦ ତାର, ତା କାନ୍ଦରେ ମାରିସ ନେବା ପାଇଁ। ଖୁସି ହନା, ଆମେ ତ ନଉନୁ ବା, ଏତେ ଖୁସି ହନା।
Bye.
Tata.
Bye, tata tata, bye.
ଯାଉଛୁ ଆମେ, କାନ୍ଦୁଛି। ଆମେ ନବୁନୁ ତତେ, ତୁ ଯା ଯା ଯା, ତୁ ଯା ଯା, ତ ନବୁନୁ ଆମେ, ଯା। ତାର ମାସ ନବା ପାଇଁ ଯିବୁ। ବୁବୁ, ଟିକେ ହାଇ କରିଦେଲୁ। ହାଇ କରୁନୁ ଟିକେ, ହାଇ କରୁନୁ ସୁନ୍ଦରୀ, ହାଇ କରୁନୁ। ଓହୋ, ଇଏ ଚଢ଼ିଗଲା ଉପରକୁ। ଏଇଠି ଉପରେ, ଉପରକୁ ଅନା, ଉପରକୁ ଅନା। ଭାଇ ଭାଇ। ହଁ, ଚାଲ। ହଉ ବାବା, ବସେ। ଆଙ୍କ ଆସୁ ଆସୁ ଆମେ ପକେଇବୁ ଗୁପଚୁପ ଖାଇବା। ଏଠି ସାଇଡ୍ ଠିଅ, ସାଇଡ୍ ଠିଅ। ରିଆନ ଗୁପଚୁପରେ ଆଳୁ ନାହିଁ, ଖାଲି ଖଟା ପାଣି ଆଉ ଗୁପଚୁପ। ଦେ ଦେ ଦେ। ଚାଲାକି ଇଏ।
ଠିଆ ହେଇଛନ୍ତି, ଟେଷ୍ଟ କରନ୍ତୁ। ଏଇଟା ଗୁଣ୍ଡିଚା ମନ୍ଦିର ପାଖରେ ବହୁତ ଟେଷ୍ଟ ଲାଗେ ଏ ମଟର ପାଣିଟା।
ମା ଦେଖ।
ରିହାନକୁ ଗୁପଚୁପ ଭଲ ଲାଗେ, ତାର ଆଳୁ ପଡ଼ିବନି।
ମାମା।
ଓଲୋ ମଟର ପାଣି ଖାଇବାକୁ ଦିଟା ଚାଲିଲେ। କ'ଣ ଖା ନେ ପୁଅ ନେ।
ଫୋନଟା ଦେଇଦିଅ।
ନା। ମଟର ପାଣି ରାଗ ହେଇଗଲା। ତୁ ଟିକେ ନଉନୁ ତାର। ନା, ସେଠି ପୁରା ରେଡ୍ କଲରଟା କି ପୁରା ଇଏ ଆଇଲା ମାନେ ଆର ତ ମାନେ ତା ମାମା ଗୁଡ଼ାକ, ତା ମାମା ଆସିଲାଣି, ମୋତେ ଭିଡ଼ି ଭିଡ଼ି ନେଇକି ଯାଇଛି। ଚଲେଇବ, ମୁଁ ଠିଆ ହେବି, ଜଗିବି ତାକୁ। ମୁଁ ଘରକୁ ଯିବି ରି, ଘରକୁ ଯିବି। ସନ୍ଧ୍ୟା ହେଲାଣି, କାଉ ସବୁ ଘରକୁ ଯିବେ, ବସି ମିଟିଂ କରୁଛନ୍ତି। କି ମିଟିଂ କରୁଥିବେ ଆଉ ଗଲେ କ'ଣ ଖାଇବେ, କ'ଣ ରୋଷେଇ ହେବ, ସନ୍ଧ୍ୟା ହେଲାଣି, ସବୁ ସେଇଆ ଚାଲିଛି ତାଙ୍କର। ଘରେ ଗଲେ କ'ଣ ରୋଷେଇ ବାସ କରିବେ। ଜେଝା ଘରକୁ ଯିଏ ଯିବେ ତ ସତ୍ ସତ୍ ଝିଟି ପିଟି ପକେଇଲା। ଜେଝା ଘରକୁ ଯିଏ ଯିବେ, କ'ଣ ରୋଷେଇବାସ କରିବେ, ପିଲା ଛୁଆ କ'ଣ ଖାଇବେ। ଆଉ ମନା କରିଛି ଖାଲି ପାଦରେ ତୁ ଆସିବୁନୁ ବୋଲି, ବୁଝିଲୁ ନା? ତୋତେ ବାରମ୍ବାର ମନା କରୁଛି ଖାଲି ପାଦରେ ଆସିବୁ। ତୁ କ'ଣ ପାଇଁ ଖାଲି ପାଦରେ ଆସିଲୁ? କ'ଣ ପାଇଁ ଖାଲି ପାଦରେ ଆସିଲୁ? ଦାନ୍ତଟା ଦେଖି ଦେଖି। ଆମେ ସବୁ ଚପଲ ପିନ୍ଧୁଛୁ କି? ଇଶାନ ପିନ୍ଧିନି। ତୋତେ କହିଥିଲି, ତୋ କଥା ତୁ ବୁଝିବୁ। ତୁ ଖାଇବାର ନାହିଁ। ସେତେବେଳେ ତାର ସରିଲାଣି, ଆର ସେ ଧରିକି ବୁଲୁଛି। ଏ ସୁନ୍ଦର ସୁନ୍ଦର ଡ୍ରଇଂ ଆଙ୍କୁଥିଲେ, ଆଜି ପାପା ପଢ଼ଉଛନ୍ତି ପିଲାମାନଙ୍କୁ। ଦେଖିକି ବଇଛି ABCD ଇ ଲେଖେ। କି ହସ ମୋ ଗୁନୁର। କାହିଁ ଯିବ କେମିତି? ଖାଉଛୁ ଆମେ ବସିକି ଏଠି, ମୋବାଇଲ ଦେଖୁଛି, ବାପା ଖୁଆଉଛନ୍ତି। କେମିତି ଲାଗିଲା please subscribe, like, comment, share କରନ୍ତୁ। ଢେର ସାରା ମୋତେ ଆମ ପରିବାର ଭଲ ପାଇ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଟାଟା।